ଜାତୀୟ ରାଜପଥ ପ୍ରାଧିକରଣ କାନୁନ ବଡ଼ଦାଣ୍ଡରେ କାମ କରୁନି। ବଡ଼ଦାଣ୍ଡକୁ 316 ଜାତୀୟ ରାଜପଥର ମାନ୍ୟତା ମିଳିଛି। ନିୟମ କହୁଛି, ଜାତୀୟ ରାଜପଥ ଅବରୋଧ ହୋଇପାରିବ ନାହିଁ। ସୁପ୍ରିମକୋର୍ଟ ବି ଆଦେଶ ଦେଇଛନ୍ତି, ରାଜପଥ ଅବରୋଧ କରି କୌଣସି ବ୍ୟବସାୟ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ମନା। ମାତ୍ର ଏହି ନିୟମକୁ ଉଲ୍ଲଂଘନ କରି ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଜାତୀୟ ରାଜପଥ ଉପରେ ବଡ଼ଶଙ୍ଖ ବଜାରର ଗୋଟିଏ ଭାଗକୁ ଭେଣ୍ଡିଂ ଜୋନ୍ ରୂପେ ଘୋଷଣା କରିଛି ପୁରୀ ପୌର ପ୍ରଶାସନ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବଡ଼ଦାଣ୍ଡରେ ଭେଣ୍ଡିଂ ଜୋନ୍ ବସାଇ ପୌର ସଂସ୍ଥା ଜୋରିମାନା ଆଦାୟ କରୁଛି। ଜରିମାନା ଆଦାୟକୁ ପରୋକ୍ଷରେ ଦୋକାନ ଭଡ଼ା ରୂପେ ଜମା କରାଯାଉଛି। ଏଣୁ ବଡ଼ଦାଣ୍ଡକୁ ଜବରଦଖଲ କରିଛି ନିଜେ ପୌର ସଂସ୍ଥା। ଭେଣ୍ଡିଂ ଜୋନ୍ରେ ଦୋକାନ ଦେଇଥିବା ଲୋକଙ୍କଠାରୁ ମାସକୁ 1500 ଟଙ୍କା ହାରରେ ଜୋରିମାନା ଆକାରରେ ଆଦାୟ ହେଉଛି। ଏହି ଆଦାୟ ପରିପ୍ରେକ୍ଷୀରେ ଜାତୀୟ ରାଜପଥ ଆଇନ କଟକଣା ଓ ନିୟମ ବଡ଼ଦାଣ୍ଡରେ କାଟୁ କରୁନଥିବା ଦେଖାଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ବଡ଼ଦାଣ୍ଡରେ ଦୋକାନ ଦେବାକୁ ପୌରସଂସ୍ଥା କିମ୍ବା ଅନ୍ୟ କାହାକୁ ଅନୁମତି ଦେଇନଥିବା ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି। ପୌରସଂସ୍ଥା କିନ୍ତୁ ପାର୍କିଂ କ୍ଷେତ୍ରରେ କୋହଳ ମନୋଭାବ ଅବଲମ୍ବନ କରୁଛି। ବଡ଼ଦାଣ୍ଡରେ ଯାତ୍ରୀବାହୀ bus, car, auto, truck, mini truck ଆଦି ନିୟମିତ ଭାବେ ବେଆଇନ ପାର୍କିଂ କରୁଛନ୍ତି। ସମଗ୍ର ବଡ଼ଦାଣ୍ଡରେ ଏହି ଚିତ୍ର ଦେଖିବାକୁ ମିଳୁଛି। ବେଆଇନ ଭାବେ ପାର୍କିଂ କରୁଥିବା ଲୋକଙ୍କଠାରୁ କିନ୍ତୁ ପୌରସଂସ୍ଥା ଜବରଦଖଲ ଜୋରିମାନା ଆଦାୟ କରୁନାହିଁ। ପାର୍କିଂ କରୁଥିବା ବସ୍, ଟ୍ରକ୍, ଅଟୋ ଏବଂ କାର ମାଲିକଙ୍କ ପଛରେ ରାଜନେତା ରହିଛନ୍ତି। ଏଭଳି ଝାମେଲାରେ ପଶିବାକୁ ପୁଲିସ ବି ପୌରସଂସ୍ଥା ସାହସ କରୁନାହାନ୍ତି। ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯାନବାହନ ପାର୍କିଂକୁ ଦେଖି ବିଭିନ୍ନ ଘରୋଇ ଡାକ୍ତରଖାନାର ଆମ୍ବୁଲାନ୍ସ ବି ଏବେ ବଡ଼ଦାଣ୍ଡରେ ପାର୍କିଂ ଆରମ୍ଭ କରିଛନ୍ତି। ମେଡିକାଲ ଛକରେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଖବର ମୁତାବକ, ବଡ଼ଦାଣ୍ଡର 1600ରୁ ଅଧିକ ଦୋକାନୀ ବା ଭେଣ୍ଡର୍ସ 2016ରେ ପୌରସଂସ୍ଥାରେ ପଞ୍ଜୀକରଣ କରିଥିଲେ। ଏମାନଙ୍କ ମଧ୍ୟରୁ କିଛି ଲୋକଙ୍କ ପାଇଁ ବଡ଼ଦାଣ୍ଡରେ ଏବେ ଭେଣ୍ଡିଂ ଜୋନ୍ କରିଛି ପ୍ରଶାସନ। ଦୋକାନ ଦେବାକୁ ବଡ଼ଦାଣ୍ଡରେ ଜାଗା ବିକ୍ରି କରିବାରେ ଗୁଣ୍ଡାମାନେ ବି ପଛରେ ନାହାନ୍ତି। ପ୍ରତିବାଦ କଲେ ପୌରସଂସ୍ଥାର ନିୟମ ଏବଂ ରସିଦ ଦେଖାଇ ଧମକ ଦେଉଛନ୍ତି। ଆମେ ତ ଦୋକାନକୁ ସୁରକ୍ଷା ଦେଉଛୁ, ତାର ପାରିଶ୍ରମିକ ଦେବୁ ନାହିଁ ବୋଲି ଦୋକାନୀକୁ ଧମକ ଦେଉଛନ୍ତି। ନିଜେ ଦଖଲ କରିଥିବା ଜାଗା ଅନ୍ୟକୁ ଭଡ଼ା ଦେଇ ମଧ୍ୟ ବର୍ଗଫୁଟ ହିସାବରେ ଅର୍ଥ ଆଦାୟ କରୁଛନ୍ତି।